ହଁ ହଁ।
ମୁଁ କାନରେ ଶୁଣିଛି।
ଆଚ୍ଛା ଆଚ୍ଛା।
ଇଏ ପାଣ୍ଡବ ମାନେ ଅଟନ୍ତି ସେ ଯାର ଜାତକ।
ଆହା, ସେ ଯାର ଜାତକ।
ନିଜ ଦୋଷ ଲୁଟାଇଣ ଚାତର କହୁଛ।
ଆହା, ଚାତର କହୁଛ।
ଠିକ ଅର୍ଜୁନ।
ହଁ ହଁ।
ମୋ ମା ସତୀ ହେଇକି ମୋ ମାକୁ ତମେ ବେଶିଆ କହୁଛ।
ଆଚ୍ଛା ଆଚ୍ଛା।
ଆରେ ସତରେ ତ ତମ ମା ବେଶିଆ।
ହଁ ହଁ।
ପାଣ୍ଡବ ଯାର ଜାତକା।
ଆଚ୍ଛା ଆଚ୍ଛା।
ଏ କଥା ମୁଁ କାନରେ ଶୁଣିଛି।
ହଁ ହଁ।
ତମେ କଣ ବଡ କଥା କହୁଛ? ଯୋଉ ମା ମତେ ମନା କରିଛି, ସେଇ ମା ହଁ କରିବା ପର୍ଯ୍ୟନ୍ତ ତମ ପିଣ୍ଡରେ ପ୍ରାଣ ଥାଉ, ମୁଁ ଯାଉଛି।
ଆଚ୍ଛା ଆଚ୍ଛା।
ଆଜ୍ଞା, ଅପମାନ ପାଇ ଶରଣ ମାଗିଲା, ହେଲେ ଅର୍ଜୁନ ତାକୁ ଅପମାନ ଦେଲେ।
ହଁ ହଁ।
ଆଜ୍ଞା ଫେରିଗଲା ଆଜ୍ଞା ଆପଣଙ୍କର ବବ୍ରୁ ବାହନ।
ହଁ ହଁ।
ମା ପାଖରେ ପହଞ୍ଚିଲା।
ଆଚ୍ଛା ଆଚ୍ଛା।
ମା ଅପେକ୍ଷା କରିଛି, ପୁଅ ଯାଇଛି ତା ବାପାକୁ ନେଇକି ଆସିବ।
ହଁ ହଁ।
ହେଲେ ଆଜ୍ଞା ପୁଅ ବିରସରେ ଫେରି ଆସିଲା।
ଆଚ୍ଛା ଆଚ୍ଛା।
କହିଲା, ମା, ତମରି ପାଇଁ ଆଜି ଯାହା ମୁଁ ଶୁଣିଲି, ମୁଁ ବଞ୍ଚିବା ମରିବା ସାଙ୍ଗରେ ସମାନ।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ।
ମା, ବର୍ତ୍ତମାନ ମୋର ଗୋଟିଏ ନିବେଦନ।
କଣ?
ମତେ ଯୁଦ୍ଧ ପାଇଁ ଆଦେଶ ଦିଅ, ନତୁବା ମୃତ୍ୟୁ ପାଇଁ ଆଦେଶ ଦିଅ।
ଆଚ୍ଛା ଆଚ୍ଛା। ଆଚ୍ଛା ଆଚ୍ଛା।
ମତେ ଯଦି ଆଜି ତମେ ଯୁଦ୍ଧକୁ ବାରଣ କରିବ, ମୁଁ ତମରି ଆଗରେ ନିଶ୍ଚିତ ପ୍ରକାର ମରିବି।
ହଁ ହଁ। ହଁ ହଁ।
ନିଜକୁ ନିଜେ ହତ୍ୟା କରିଦେବି।
ଆଚ୍ଛା।
କିନ୍ତୁ ମୋ ମାକୁ ଗୋଟେ ଜାର ଜାତକା କହିବ ବେଶିଆ, ତମ ବେଶିଆ ଡାକ ଶୁଣିକିରି ମୁଁ ବଞ୍ଚି ରହିବିନି।
ହଁ ହଁ। ନା ନା।
ଠିକ ମୋ ପୁତ୍ର ଜନ୍ମ।
ହଁ ହଁ।
ମା, ତମକୁ ମୁଁ ଅଳି କରୁଛି, ମତେ ଆଶୀର୍ବାଦ ଦିଅ।
ଆଚ୍ଛା ଆଚ୍ଛା।
ଆଜ୍ଞା ମୋର ଗୁଣିକ ମଣ୍ଡଳୀ ବଡ ଅଡୁଆରେ ପଡିଗଲେ ଚିତ୍ରାଙ୍ଗଦା।
ହଁ ହଁ।
ଏଣେ ଗଲେ ଗୋହତ୍ୟା, ତେଣେ ଗଲେ ବ୍ରହ୍ମହତ୍ୟା।
ହଁ ହଁ।
ଯଦି ପୁଅ ଯାଉଛି ତାହେଲେ ବାପ ପୁଅ ଭିତରେ ଯୁଦ୍ଧ ହବ।
ହଁ ହଁ।
କିଏ କାହାକୁ ସମାନ ନୁହେଁ, କଥାରେ ଅଛି ଭୀମ ବଳ କୁଇନ୍ତା ଜାଣେ।
ଆଚ୍ଛା ଆଚ୍ଛା।
ତେଣୁ ଆଜ୍ଞା ସେ ଜାଣିଛି ତା ପୁଅ କେଡ଼େ ପରାକ୍ରମୀ।
ହଁ ହଁ।
ସେ ଜାଣିଛି ତା ସ୍ୱାମୀ ପରାକ୍ରମୀ।
ଆଚ୍ଛା।
ଦିଟା ବୀର ଭିତରେ ଲଢେଇ ହେଲେ ଜଣେ ମରିବ ଆଜ୍ଞା, ଜଣେ ବଞ୍ଚିବ, ନହେଲେ ଜଣେ ହାରିବ, ନହେଲେ ଜଣେ ଜିତିବ।
ଆଚ୍ଛା ଆଚ୍ଛା।
କହିଲା ଯେତେକ କୁହୁଡି ଆମ୍ବର କ୍ଷତି।
ହଁ ହଁ।
ସ୍ୱାମୀ ଯଦି ମରିବେ ତାହେଲେ ମୋର କ୍ଷତି।
ହଁ ହଁ।
ପୁଅ ଯଦି ମରିବ ତାହେଲେ ମୋର କ୍ଷତି।
ହଁ ହଁ।
ସ୍ୱାମୀ ହାରିଲେ ବି ମୋର କ୍ଷତି।
ଆଚ୍ଛା ଆଚ୍ଛା।
ପୁଅ ହାରିଲେ ବି ମୋର କ୍ଷତି।
ହଁ ହଁ।
ହେଲେ କରିବି ଏଠି ମୋର କିଛି ଉପାୟ ନାହିଁ।
କଣ? ନା ନା।
ଅନ୍ତର୍ଯାମୀ ଜାଣ ତୁମେ ଘଟଣା
ହଁ। ଘଟଣା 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 ଘଟଣା।
ଏକ ଦିଗେ ପୁତ୍ର ଏକ ଦିଗେ ପତି
ଜାଣ, ଦିଗେ ପତି ଜାଣ, ଦିଗେ ପତି।
ଆହା ଚିତ୍ରାଙ୍ଗଦା ଡାକିଲା, ହେ ଅନ୍ତର୍ଯାମୀ ନାରାୟଣ, ଏ ଘଟଣା ତୁମେ ଜାଣ।
ହଁ ହଁ। ଜାଣ।
ମୁଁ କିଂ କର୍ତ୍ତବ୍ୟ ମୂଢ, ମୁଁ ବା କଣ କରିପାରିବି?
ଆଚ୍ଛା।
ଗୋଟେ ଦିଗରେ ସ୍ୱାମୀ ଆଉ ଗୋଟେ ଦିଗରେ ପୁଅ।
ହଁ ହଁ।
ବର୍ତ୍ତମାନ ପ୍ରଥମ ମାର କର୍ତ୍ତବ୍ୟ କରିବି।
ଆଚ୍ଛା ଆଚ୍ଛା।
କାହିଁକି ନା ଗୋଟିଏ ମା ହଉଛି ସନ୍ତାନ ପାଇଁ ସବୁଠୁ ବଡ। ଜନନୀ ଜନ୍ମଭୂମି ସ୍ୱର୍ଗାଦପି ଗୋଟାଏ ମା ପ୍ରଥମରେ ତା ପୁଅକୁ ସୁରକ୍ଷା କରିବାକୁ ଚାହିଁବ।
ଗରୀୟସୀ। ଆଚ୍ଛା ଆଚ୍ଛା।
ବର୍ତ୍ତମାନ ମୋ ପୁଅ ଯେତେବେଳେ ମତେ ଏଠି ଆଶୀର୍ବାଦ ମାଗୁଛି, ମୁଁ ଯଦି ଆଶୀର୍ବାଦ ନ ଦେବି, ସମାଜରେ କୌଣସି ସନ୍ତାନ ଆଉ ମା ଉପରେ ଭରସା ରଖିବେନି।
ନା ନା।
ତେଣୁ ମତେ ଏଠି ଆଶୀର୍ବାଦ ଦବାକୁ ପଡ଼ିବ। ଡାକିଲେ, ଧନମଣି, ଆଜି ମୁଁ ପୂଜା କରି ତତେ ଆଶୀର୍ବାଦ ଦଉଛି।
ହଁ ହଁ।
ମୁଁ ଆରାଧ୍ୟ ଦେବୀ ଗଙ୍ଗା ମାତାଙ୍କୁ ଶରଣ ନଉଛି, ଅନ୍ତର୍ଯାମୀ ନାରାୟଣଙ୍କୁ ଶରଣ ମାଗୁଛି। ବାବୁରେ, ମୁଁ ତତେ ଆଜି ବୀର ଟୀକା ପିନ୍ଧେଇ ଦଉଛି। ସେଇ ନାରାୟଣ ସାକ୍ଷୀ ରହିଲେ, ପୁତ୍ର ତୁ ବିଜୟୀ ଭବ।
ହଁ ହଁ।
ଗଙ୍ଗା ମାତାଙ୍କୁ ନାରାୟଣଙ୍କୁ ସାକ୍ଷୀ ରଖି ମା ବିଜୟ ଟୀକା ପିନ୍ଧେଇ ଦେଲା, ପୁତ୍ର ତୁ ବିଜୟୀ ଭବ।
ଆଚ୍ଛା ଆଚ୍ଛା। ଆଚ୍ଛା ଆଚ୍ଛା।
ମାର ଆଶୀର୍ବାଦ ପାଇଲା ପରେ ଆଜ୍ଞା ଥାଟ ବଳ ସାଜିଲା ବବ୍ରୁ ବାହନ।
ହଁ ହଁ। ହଁ ହଁ।
ଦ୍ୱିତୀୟ ବାର ପାଇଁ ଅର୍ଜୁନଙ୍କ ପାଖକୁ ଯାଉଛି।
ଆଚ୍ଛା ଆଚ୍ଛା।
ଆଜ୍ଞା ରେ ରେ କାର ଶବଦରେ କମ୍ପିଲା ଜଙ୍ଗଲ।
ଆହା, କମ୍ପିଲା ଜଙ୍ଗଲ।
ଶିବିରରେ ଥାଇ ଜାଣିଲେ ପାଣ୍ଡବ ଅର୍ଜୁନ।
ଆହା, ପାଣ୍ଡବ ଅର୍ଜୁନ।
ଦେଖିଲେ ବାଳକ ଯୁଦ୍ଧ ପାଇଁ ଆସିଅଛି।
ଆହା, ପାଇଁ ଆସିଅଛି।
ଅର୍ଜୁନ ଯେ ଥାଟ ବଳ ରଖିଲେ ଯେ ସାଜି।
ଆହା, ରଖିଲେ ଯେ ସାଜି।
ଘେନି ଥାଟ ମଧ୍ୟେ ହେଲା ଭୀଷଣ ସମର।
ଧୀରେ ଭୀଷଣ ସମର।
ପିତା ପୁତ୍ର ମଧ୍ୟେ ଯୁଦ୍ଧ ହେଲା ଘୋରତର।
ଯୁଦ୍ଧ ହେଲା ଘୋରତର।
ରହରେ ଧନ।
ହଁ ହଁ।
ଇଏ ଦୈବର କି ବିଚିତ୍ର ଖେଳ।
ଆଚ୍ଛା।
ବାପ ପୁଅକୁ ଚିହ୍ନୁନି।
ନା ନା।
ପରିଚୟ ଦେଲେ ପରିଚୟ ନଉନି।
ନା ନା।
ବାପ ପୁଅ ଭିତରେ ଭୀଷଣ ଯୁଦ୍ଧ ହେଲା।
ହଁ ହଁ।
ହେଲେ ଆଜ୍ଞା ଅର୍ଜୁନଙ୍କଠୁ ଦି ପାଦ ଆଗକୁ ବବ୍ରୁ ବାହନ ପଳେଇଲା।
ଆଚ୍ଛା ଆଚ୍ଛା।
କାହିଁକି ନା ଗଙ୍ଗା ମାଙ୍କୁ ଆଶୀର୍ବାଦ ମାଗିଛି ଆଜ୍ଞା ଚିତ୍ରାଙ୍ଗଦା।
ହଁ ହଁ।
ଗଙ୍ଗା ମାଙ୍କୁ ଆଶୀର୍ବାଦ ମାଗି ବିଜୟ ତିଳକ ପିନ୍ଧେଇଛି।
ହଁ ହଁ।
ଆପଣ ତ ଜାଣିଛନ୍ତି ଗଙ୍ଗାଙ୍କର ସବୁବେଳେ ରାଗ ଅର୍ଜୁନ ଉପରେ।
ହଁ ହଁ।
ଯୋଉ ଦିନରୁ ଭୀଷ୍ମ ସରଶଯ୍ୟା କରି ମଲେ, ସେଇ ଦିନରୁ ଗଙ୍ଗାଙ୍କର କ୍ରୋଧ ଆଜ୍ଞା ଅର୍ଜୁନ ଉପରେ।
ଆଚ୍ଛା ଆଚ୍ଛା। ହଁ ହଁ।
ତେଣୁ ଆଜି ଆଜ୍ଞା ଏମିତି ଗଙ୍ଗା ମାୟା କରିଦେଲେ ଆଜ୍ଞା ବବ୍ରୁ ବାହନ ଗୋଟିଏ ଶର ମାରିଲା, ଅର୍ଥ ଅର୍ଜୁନ ମୋହ ହେଲେ ବା ମୃତ୍ୟୁବତ ପଡ଼ିଗଲେ।
ଗଲେ।
ଅର୍ଜୁନଙ୍କର ଯେତେବେଳେ ବିନାଶ ହେଲା, ଆଜ୍ଞା ବବ୍ରୁ ବାହନ ଥାଟ ରେ ରେ କାର ଜୟକାର କଲେ।
ହଁ ହଁ। ଆଚ୍ଛା ଆଚ୍ଛା।
ବିଜୟ ଶଙ୍ଖ ବଜେଇଲେ।
ହଁ ହଁ।
ଆଜ୍ଞା।
ଗର୍ବ ଗୌରବ ସହ ଘୋଡ଼ାକୁ ଧରି ବବ୍ରୁ ବାହନ ଯାଉଛି ମା ପାଖକୁ।
ଆଚ୍ଛା ଆଚ୍ଛା। ହଁ ହଁ।
କହିଲା, ମୋ ମା ଆଶୀର୍ବାଦରେ ମୁଁ ବିଜୟ ହେଇଛି, ମୋ ମାକୁ ଏ ଘୋଡ଼ା ଆଜି ଭେଟି ଦେବି, ମୋ ଅଜାଙ୍କ ରାଜ୍ୟରେ ହବ ଅଶ୍ୱମେଧ ଯଜ୍ଞ।
ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା।
ହଁ, ଆରେ ଶଙ୍ଖ ତ ବାଜଇ ଭେରି ଗରଜଇ ବାଜିଲା ଦୁନ୍ଦୁଭି ବାଦ୍ୟ,
ହଁ। ହୋ ବାଜିଲା ଦୁନ୍ଦୁଭି ବାଦ୍ୟ,
ବାଜିଲା ବୀରପୁତ୍ର ଆଜି ବୀରଗତି କଲା, ଥରିଲେ ଦେବ
ଦେବରାଜ ଥରିଲେ ଯେ ଦେବରାଜ।
ଥରିଲେ। ବାଜିଲା ଶୁଭ ଶଙ୍ଖ, ବାଜିଲା ମଙ୍ଗଳ ଭେରି, ବାଜିଲା ଦୁନ୍ଦୁଭି ବାଦ୍ୟ।
ହଁ ହଁ। ଆଚ୍ଛା। ଆଚ୍ଛା ଆଚ୍ଛା।
ରେ ରେ କାର ଜୟ ଜୟ ବବ୍ରୁ ବାହନଙ୍କର ଜୟ।
ଜୟ।
ଆଜ୍ଞା, ପ୍ରକମ୍ପିତ ଧ୍ୱନିରେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ କମ୍ପି ଯାଉଛି।
ହଁ ହଁ।
ଘୋଡ଼ାକୁ ନେଇ ପୁଅ ଯାଉଛି ମା ପାଖକୁ।
ଆଚ୍ଛା ଆଚ୍ଛା।
ଯେତେବେଳେ ମା ପାଖରେ ପହଞ୍ଚିଲା, ପୁଅର ହରସ ମୁହଁ, ଘୋଡ଼ାଟାକୁ ନେଇକି ଆସିଛି।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ।
ଚିତ୍ରାଙ୍ଗଦାକୁ ଆଉ ବୁଝେଇବା ପାଇଁ କିଛି ପଡ଼ିଲାନି।
ନା ନା।
ଚିତ୍ରାଙ୍ଗଦା ଯାଇ ପୁଅ ପାଖରେ ପହଞ୍ଚିଲେ।
ଆଚ୍ଛା ଆଚ୍ଛା।
କହିଲେ, ବବ୍ରୁ ବାହନରେ, ଜାଣିଲି ରେ ଧନ ମୋହର ସର୍ବନାଶ କରିଛୁ,
ଆଜ୍ଞା ମାତା। ହଁ। ନାଶ କରିଛୁ ରେ କୁମର, ସର୍ବନାଶ କରିଛୁ।
ସର୍ବ ପିତା ବଧ କରି ପୁତ୍ରରେ କେଉଁ ଯଶ ଆଣିଛୁ,
ଆଣିଛୁ ଯଶ ଆଣିଛୁ ରେ ଧନରେ, କେଉଁ ଯଶ ଆଣିଛୁ।
କେଉଁ ଯଶ। ଚିତ୍ରାଙ୍ଗଦା କହିଲେ, ବବ୍ରୁ ବାହନ, ଏ ପ୍ରଜାମାନଙ୍କର ହର୍ଷରବ, ତୋ ମୁହଁର ପ୍ରଫୁଲ୍ଲତା, ହାତରେ ବିଜୟୀ ଘୋଡ଼ା, ଆଉ ମତେ ବୁଝେଇବାକୁ ପଡ଼ିବନି।
ଆଜ୍ଞା। ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା। ନା ନା।
ଏଇଥିପାଇଁ ଏତେ କଷ୍ଟ ସହିତ ତତେ ଜନ୍ମ ଦେଇଥିଲି।
ଆଚ୍ଛା ଆଚ୍ଛା।
ଆରେ ତୁ ଆଜି ନିଜେ ବାପାକୁ ମାରିଦେଲୁ, ପୁଅ ହୋଇ ପିତୃହନ୍ତା ହେଲୁ, ବାପାକୁ ମାରିଦେଲୁ।
ମାରିଦେଲୁ। ହଁ ହଁ।
ବାପା, ଯାହା କଲୁ ଭଲ କଲୁ।
ଆଚ୍ଛା ଆଚ୍ଛା। ହଁ ହଁ।
ମୋର ତ ସ୍ୱାମୀ ତ ଆଉ ଗ୍ରହଣ କଲେନି, ଫେରି କରି ବଧୂର ସମ୍ମାନ ଦେବେ ଦେଲେନି।
ନା ନା। ନା ନା।
ଏଡ଼େ ବଡ଼ ମହାଭାରତ ଯୁଦ୍ଧ କଲେ, ସେଥିରେ ବି ନିମନ୍ତ୍ରଣ ଦେଲେ।
ନା ନା।
ଧିକ୍ ମୋ ଜନ୍ମ, ପୁଅ ବୋଲି ଗୋଟେ ଜନ୍ମ ଦେଇଥିଲି, ବାପା ମରଣ ଦୋଷ ମୁଣ୍ଡକୁ ନେଲି।
ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା।
ବାପାରେ, ଆଉ ଗୋଟେ କାମ କରିଦେ ବାପାରେ, ମୋ ପାଇଁ ଗୋଟେ ଅଗ୍ନିକୁଣ୍ଡ ସଜା।
କଣ? ଆଚ୍ଛା ଆଚ୍ଛା।
ମୋ ସ୍ୱାମୀ ତ ତୋ ହାତରେ ମରିସାରିଲେଣି, ମୁଁ ଆଉ କାହିଁକି ବଞ୍ଚିବି?
ହଁ ହଁ। ଆଚ୍ଛା ଆଚ୍ଛା।
ତୋରି ପାଇଁ ମୁଁ ଯାଇ ସତୀଦାହ କରିବି।
ଆଚ୍ଛା ଆଚ୍ଛା।
ବବ୍ରୁ ବାହନ କହିଲା, ମା, ମୋର କିଛି ଦୋଷ ନାହିଁ, ତମ କଥାରେ ମୁଁ ଶରଣ ମାଗିବାକୁ ଗଲି, ହେଲେ ତମକୁ ବେଶ୍ୟା ବୋଲି ଗାଳି କରିବାରୁ ମୁଁ ସହିପାରିଲି।
ହଁ ହଁ। ନା ନା। ଆଚ୍ଛା ଆଚ୍ଛା। ନା ନା।
ଯୁଦ୍ଧ ହେଲା, ଯୁଦ୍ଧରେ ଅର୍ଜୁନ ମରିଗଲେ।
ହଁ ହଁ। ଆଚ୍ଛା ଆଚ୍ଛା।
ଯଦ୍ଧା ତା ନିଜ ବାଲ ପଟଲିକି ତାଙ୍କ କର୍ମାନୁସାରେ ମା, ତମେ ଯଦି ଆଜି ମରିଯିବ, ସ୍ୱର୍ଣ୍ଣ ଅକ୍ଷରରେ ଇତିହାସରେ ଲିପିବଦ୍ଧ ହେଇଯିବ, ବବ୍ରୁ ବାହନ ହଉଛି ପିତୃହନ୍ତା।
ଫଳ। ହଁ ହଁ। ଆଚ୍ଛା ଆଚ୍ଛା।
ଏ ନିନ୍ଦାକୁ ସହିକିରି ମୁଁ ବା ବଞ୍ଚିବି କାହିଁକି?
କାହିଁକି?
ମା, ତମ ପାଇଁ ତ ତମେ ସତୀଦାହ କରିବ, ମୁଁ ବି ପିତୃହନ୍ତାର ପାପକୁ ଧୋଇବା ପାଇଁ ମୁଁ ବି ଅନଳରେ ଚିତ୍ର ଦାହ କରିବି।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ।
ପଣ୍ଡିତେ, ମା କାନ୍ଦୁଛି, ପୁଅ କାନ୍ଦୁଛି।
ଆଚ୍ଛା ଆଚ୍ଛା।
ଆଜ୍ଞା, ଉଭୟ ଯାଉଛନ୍ତି ଗଙ୍ଗା କୂଳକୁ।
ହଁ ହଁ।
ଆଜ୍ଞା, ଅଗ୍ନିକୁଣ୍ଡଟିଏ ସେଠି ଆଜ୍ଞା ସ୍ଥାପନ କଲେ।
ଆଚ୍ଛା ଆଚ୍ଛା।
ମା ପୁଅ ଉଭୟ ଅନଳରେ ଝାସ ଦେଲେ।
ହଁ ହଁ।
ଏତିକି ବେଳେ ଗୋଟିଏ ଡାକ ଶୁଭିଲା।
ଆଚ୍ଛା ଆଚ୍ଛା।
ସେ ଡାକଟି କିଏ?
କିଏ ସେ?
ଆଜ୍ଞା, ମୋର ଗୁଣୀ ଜ୍ଞାନୀ ପଣ୍ଡିତେ, ଆଜ୍ଞା, ପାତାଳର ରାଜା ଆଜ୍ଞା ଅନନ୍ତ ନାଗ ବାସୁକି, ତାଙ୍କର ଯେ କନ୍ୟା ନାମ ଅଟଇ ଉଲୁପି।
ହଁ ହଁ।
ପାତାଳର ରାଜା ହେଲେ ଅନନ୍ତ ନାଗ, ତାଙ୍କର ଗୋଟିଏ ଝିଅ ହଉଛି ଉଲୁପି।
ହଁ ହଁ। ହଁ ହଁ।
ଉଲୁପି ସବୁଦିନେ ଗଙ୍ଗାଙ୍କୁ ପୂଜା କରିବାକୁ ଆସେ, ସେଦିନ ବି ଗଙ୍ଗାକୁ ପୂଜା କରିବାକୁ ଆସେ।
ଆଚ୍ଛା ଆଚ୍ଛା।
ଉଲୁପି ଦେଖିଲା ଜଣେ ସ୍ତ୍ରୀ ଲୋକ ଆଉ ଗୋଟିଏ ଛୋଟିଆ ବାଳକ ନିଆଁ କୁଣ୍ଡରେ ପୋଡ଼ି ହେବେ।
ହଁ ହଁ।
ଉଲୁପି ଡାକିଲା, ହେ ଭଉଣୀ, କିଏ?
ଆପଣ କିଏ?
ମୁଁ ପଚାରୁଛି, ତୁମେ ଏଠି ତମ ପୁଅକୁ ନେଇ ଅନଳରେ ଝାସ ଦବାକୁ ଯାଉଛ?
ହଁ ହଁ। ହଁ ହଁ।
କିଏ, ତମର ତ ମରିବାର ବୟସ ହେଇନି, ତମେ କାହିଁକି ଅଗ୍ନିକୁଣ୍ଡରେ ଝାସ ଦବ?
ଆଚ୍ଛା ଆଚ୍ଛା।
ତମକୁ କିଏ କଣ ଏମିତି ଅପମାନ କଲା, ତମେ ଯାଉଛ ଅନଳରେ ଝାସ ଦବା ପାଇଁ?
ମୁଁ ସତୀଦାହ କରିବାକୁ ଯାଉଛି।
ସତୀଦାହ କରିବ?
ହଁ ହଁ।
ଅର୍ଥ ତମ ପତି କଣ ମରିଗଲେ?
ମରିଯାଇଛନ୍ତି।
ଓହୋ, ଠିକ ଅଛି, ପତି ମରିଗଲା ପରେ ତମେ ସତୀଦାହ କର, କିନ୍ତୁ ଏ ପୁଅଟା କାହିଁକି ମରିବ?
ହଁ ହଁ। ପୁଅ?
ହଁ।
ଇଏ ପିତୃହନ୍ତା।
ଇଏ ପିତୃହନ୍ତା, ଅର୍ଥ ଏଇ ପୁଅ ହାତରେ ତା ବାପା ମରିଛି, ଇଏ ପୁଅ ତାକୁ ମାରିଛି।
ସେଇ ପାପ ଧୌତ ପାଇଁ ଇଏ ବି। ହଁ ହଁ।
ଆଚ୍ଛା ଭଉଣୀ, ତମେ ଗୋଟେ କଥା କହିପାରିବ?
କଣ?
ତମ ସ୍ୱାମୀ କିଏ?
ମୋ ସ୍ୱାମୀ?
ହଁ।
ମୋ ସ୍ୱାମୀ ହେଲେ ତୃତୀୟ ପାଣ୍ଡବ ଅର୍ଜୁନ।
ତୃତୀୟ ପାଣ୍ଡବ ଅର୍ଜୁନ?
ହଁ ହଁ।
ଭଉଣୀ, ନ ଜାଣିକି ତମକୁ ମୁଁ ଭଉଣୀ ବୋଲି ଡାକିଥିଲି।
ଆଚ୍ଛା ଆଚ୍ଛା।
ସତରେ ତ ତମେ ମୋ ଭଉଣୀ।
ଭଉଣୀ?
ହଁ।
କେମିତି?
ତୁମ ସ୍ୱାମୀ ଅର୍ଜୁନ।
ହଁ ହଁ।
ମୋ ସ୍ୱାମୀ ବି ଅର୍ଜୁନ। ହଁ। ମୁଁ ଅନନ୍ତ ନାଗ କନ୍ୟା ଉଲୁପି।
ଆଚ୍ଛା ଆଚ୍ଛା।
ଦିନେ ମୁଁ ଯମୁନାକୁ ସ୍ନାନକୁ ଯାଇଥିଲି।
ହଁ ହଁ।
ଆମେ ତ ହେଲୁ ଇଚ୍ଛାଧାରୀ ନାଗୁଣୀ, ଯୋଉ ରୂପ ଚାହିଁବୁ ସେଇ ରୂପ ହବ।
ହଁ ହଁ।
ଯମୁନାରେ ଅର୍ଜୁନ ସ୍ନାନ କରୁଥିଲେ।
ଆଚ୍ଛା।
ତାଙ୍କ ରୂପରେ ମୁଁ ବଶ ହେଇଗଲି।
ହଁ ହଁ।
ତାଙ୍କୁ ହରଣ କରି ନେଇ ଆସିଲି।
ଆଚ୍ଛା ଆଚ୍ଛା।
ହରଣ କରି ଯେତେବେଳେ ପାତାଳକୁ ନେଇ ଆସିଲି, ନିଜ ରୂପ ଯେତେବେଳେ ତାଙ୍କୁ ପରିଚୟ ଦେଲି, ସେତେବେଳେ ମୁଁ ଜାଣିଲି ସେ ବୀର ଅର୍ଜୁନ।
ଆଚ୍ଛା। ହଁ ହଁ।
କିନ୍ତୁ ତାଙ୍କୁ ମୋ ବାପାଙ୍କର କୌଣସି ଆପତ୍ତି ନଥିଲା ବିବାହ କରିବା ପାଇଁ।
ନା ନା।
ମୋ ବାପା ବିବାହ କରିଦେଲେ।
ହଁ।
ମୁଁ ବିବାହ କଲା ପରେ ମୋର ବି ପୁଅଟିଏ ଜନ୍ମ ହେଲା।
ଆଚ୍ଛା।
ବୁଝିପାରିଲ?
ହଁ।
ଅଳ୍ପ ଦିନ ଅର୍ଜୁନ ମୋ ପାଖରେ ରହି ଚାଲିଗଲେ।
ହଁ ହଁ।
ଯେତେବେଳେ ଅର୍ଜୁନ ଚାଲିଗଲେ, ସେତିକି ବେଳେ ମୁଁ ପଚାରିଲି, ମୋର ତ ପୁଅଟିଏ ଅଛି, ତୁମେ ତାର ନାମ ନାଗାର୍ଜୁନ ଦେଇଛ, ତୁମେ ତ ବିଦାୟ ନେଇଯାଉଛ, ମୁଁ ରହିଲି ପାତାଳପୁରେ, ତୁମେ ରହିଲ ମର୍ତ୍ତ୍ୟରେ, ତୁମେ ତ ହଉଛ କ୍ଷତ୍ରିୟ, କେତେବେଳେ ତମ ଜୀବନରେ କ'ଣ ଘଟିବ ସେ କଥା କେହି କହିପାରିବେନି, ମୋତେ ତମେ କିଛି ସଂକେତ ଦେଇଯାଅ।
ହଁ ହଁ। ହଁ। ଆଚ୍ଛା ଆଚ୍ଛା। ହଁ। ନା ନା। ହଁ।
ସେତେବେଳେ ଅର୍ଜୁନ କଲେ କ'ଣ ଜାଣିଛୁ?
କଣ କଲେ?
ତାଙ୍କ ପାଖରେ ମନଭେଦୀ ଶର ଥିଲା, ସେ ଶରକୁ ଯୋଉ ଆଜ୍ଞା ଦେବେ ସେଇଆ ହବ।
ହଁ। ହଁ ହଁ।
ଗୋଟାଏ ଶର ମାରିଦେଲେ, ସେ ଶରଟି ପାତାଳରେ ଫୁଟିଗଲା।
ହଁ
ହଁ ହଁ।
ପାତାଳରୁ ଗୋଟିଏ ବୃକ୍ଷ ଉତ୍ପନ୍ନ ହେଲା।
ଆଚ୍ଛା ଆଚ୍ଛା।
ଅର୍ଜୁନ ଡାକିଲେ, ସଖୀ, ମୁଁ ମନ୍ତ୍ର ବଳରେ ଏ ବୃକ୍ଷକୁ ଉତ୍ପନ୍ନ କଲି,
ହଁ ହଁ।
ହଁ ହଁ।
ଆଚ୍ଛା ଆଚ୍ଛା।
ଏ ବୃକ୍ଷକୁ ମୁଁ ସ୍ଥିର କରିଥିବାରୁ ତାର ନାମ ଦେଲି ମୁଁ ଅର୍ଜୁନ ବୃକ୍ଷ।
ହଁ ହଁ। ହଁ ହଁ।
ହଁ ହଁ।
ତମକୁ ଏ ବୃକ୍ଷର ଯୋଡ଼ିଏ ରହସ୍ୟ କହିଦେଇକି ଯାଉଛି।
ଆଚ୍ଛା ଆଚ୍ଛା।
କ'ଣ ରହସ୍ୟ? ମୁଁ ଯେତେବେଳେ ତମ ପାଖରୁ ଯାଉଛି, କେବେ ଆସିବି ନ ଆସିବି ସେ କଥା କହିପାରିବି।
ନା ନା।
ତୁମେ ହେଉଛ ନାରୀ, ସମୟରେ ତୁମକୁ ପ୍ରେମ ମନ ଆସିବ, ତୁମକୁ ବିରହ ଆସିବ, କାମ ବାଧା ଲାଗିବ।
ହଁ ହଁ। ଆଚ୍ଛା ଆଚ୍ଛା।
ଆଚ୍ଛା।
ସଖୀରେ ଯଦି କେତେବେଳେ ତୋର ହୃଦୟ ଦୁର୍ବଳ ହେଇଯାଏ, ପ୍ରେମ କରିବାକୁ ଇଚ୍ଛା ହୁଏ, ସେ ବୃକ୍ଷକୁ ଯେ ଆଲିଙ୍ଗନ କରିବୁ ସୁନ୍ଦରୀ,
ହଁ ହଁ। ଆଚ୍ଛା ଆଚ୍ଛା। ହଁ, କରିବୁ ସୁନ୍ଦରୀ, ଆହା କରିବୁ ସୁନ୍ଦରୀ,
କରିବୁ ସୁନ୍ଦର, କାମ ବାଧା ଦୂର ହେବ ଜାଣିଥା ଚତୁ,
ତୁରି ଜାଣିଥା ଚତୁରୀ, ଆହା ଜାଣିଥା ଚତୁରୀ।
ଜାଣିଥା। କହିଲେ ସଖୀ, ମନେ ରଖିଥା, ଯେତେବେଳେ ସ୍ୱାମୀକି ସଙ୍ଗ କରିବା ପାଇଁ ତୋର ଇଚ୍ଛା ହବ,
ହଁ ହଁ। ଆଚ୍ଛା ଆଚ୍ଛା।
ହଁ ହଁ।
ଏଇ ବୃକ୍ଷକୁ ଅର୍ଜୁନ ବୋଲି ଡାକିକିରି ଆଲିଙ୍ଗନ କରିବୁ,
ହଁ ହଁ।
ଆଚ୍ଛା।
ଏ ବୃକ୍ଷକୁ ଚୁମ୍ବନ ଦବୁ, ତୋ ଦେହରୁ କାମ ବାଧା ଦୂର ହେଇଯିବ।
ହଁ ହଁ।
ଆଚ୍ଛା ଆଚ୍ଛା।
ହଁ ହଁ।
ସଖୀରେ ଆଉ ଗୋଟିଏ କଥା ମନେ ରଖିଥା, ଏ ବୃକ୍ଷ ଯେତେ ଦିନ ଯାଏଁ ସଚେତ ଥିବ ସେତେ ଦିନ ଜାଣିଥିବୁ ଅର୍ଜୁନ ପିଣ୍ଡରେ ପ୍ରାଣ ଅଛି।
ହଁ ହଁ। ଆଚ୍ଛା ଆଚ୍ଛା। ଅଛି।
ଯେଉଁଦିନ ଏହି ବୃକ୍ଷ ଝାଉଁଳି ପଡ଼ିବ ରେ,
ହଁ। ସେ ପଡ଼ିବ
ଜାଣିଥିବୁ ସେହି ଦିନ ଅର୍ଜୁନ ମରିବ ରେ।
ରେ, ସେ ମରିବ।
ରେ ସଖୀ, ଇଏ ବୃକ୍ଷ ଯେତେ ଦିନ ଯାଏଁ ସତେଜ ଥିବ ସେତେ ଦିନ ଜାଣିଥିବୁ ଏ ବୀର ଅର୍ଜୁନ ବଞ୍ଚିଛି ଆଉ ଭଲରେ ଅଛି।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ।
ଯୋଉଦିନ ଏ ବୃକ୍ଷ ଝାଉଁଳି ପଡ଼ିବ,
ଆଚ୍ଛା ଆଚ୍ଛା।
ଆଚ୍ଛା।
ଅର୍ଥ ମରିଯିବ, ସେଇଦିନ ଜାଣିବୁ ଅର୍ଜୁନ ଆଜ୍ଞା ମରିଯାଇଛି।
ହଁ ହଁ। ଆଚ୍ଛା ଆଚ୍ଛା।
ହଁ ହଁ।
ଉଲୁପି ଡାକିଲେ, ଭଉଣୀ, ତୁମେ କହୁଛ ଅର୍ଜୁନ ମରିଯାଇଛି, ମୁଁ କହିବି ଅର୍ଜୁନ ମରିନି, ତମେ ମରିବା ଆବଶ୍ୟକ ନାହିଁ।
ହଁ ହଁ। ମରିଯାଇଛନ୍ତି। ଆଉ?
ନା ନା।
ଆଚ୍ଛା ଆଚ୍ଛା।
କାହିଁକି ଜାଣିଛ?
କାହିଁକି?
ଆମେ ହେଲେ ନାରୀ, ନାରୀର ପ୍ରଥମ ଧର୍ମ କ'ଣ ଜାଣିଛ?
ହଁ ହଁ। କ'ଣ?
ମୋ ସ୍ୱାମୀ ସିନା ମୋତେ ଛାଡ଼ି ଦେଇ ଚାଲିଗଲେ, କିନ୍ତୁ ମୁଁ ମୋ ଧର୍ମ ଭୁଲିନି।
ଆଚ୍ଛା ଆଚ୍ଛା।
ନା ନା।
ନା ନା।
ନାରୀମାନଙ୍କର ପ୍ରଥମ ଧର୍ମ କ'ଣ?
କ'ଣ?
ମା ମାନେ ତମେ ସବୁବେଳେ ମହାଲକ୍ଷ୍ମୀ ପୂଜା କରୁଛ,
ହଁ ହଁ।
ଆଚ୍ଛା ଆଚ୍ଛା।
ପ୍ରତି ମାର୍ଗଶିର ମାସରେ ତମେ ମହାଲକ୍ଷ୍ମୀ ପୂଜା କରୁଛ।
ହଁ ହଁ।
ମହାଲକ୍ଷ୍ମୀ ପୂଜା କଲେ ଲକ୍ଷ୍ମୀ ପୁରାଣଟି ପଢୁଛ ମା।
ହଁ ହଁ।
ଏକଥା ମୁଁ କହୁନି, ଆମର କବି ବଳରାମ ଦାସ ଲେଖିଛନ୍ତି, ପରମ ଭକ୍ତ ନାରାୟଣଙ୍କର ବଳରାମ ଦାସ ଲେଖିଛନ୍ତି। ମହାଲକ୍ଷ୍ମୀ ପୁରାଣରେ ଗୋଟିଏ ପଦ ଲେଖିଛନ୍ତି, ଆଗକୁ ମାର୍ଗଶିର ମାସ ଆସିବ, ମା ମାନେ ପଢିଲା ବେଳେ ପଦଟା ମନ ଦେଇକରି ମନେ ରଖିବ।
ଆଚ୍ଛା ଆଚ୍ଛା।
କ'ଣ ଲେଖିଛନ୍ତି ଜାଣିଛ?
କ'ଣ ଲେଖିଲେ?
କହିଲେ, ନାରୀଙ୍କର ଲକ୍ଷ୍ମୀ ପୂଜା ପତି ସେବା ବିନା,
ବିନା
ଆଉ ଯେତେ ତୀର୍ଥ ବ୍ରତ ସବୁ ବିଡ଼ମ୍ବନା।
ବିଡ଼ମ୍ବନା।
ବଳରାମ ଦାସ ମହାଲକ୍ଷ୍ମୀ ପୁରାଣରେ ପରିଷ୍କାର ଭାବରେ ଲେଖିଦେଇଛନ୍ତି, ଗୋଟିଏ ନାରୀର ପ୍ରଥମ କର୍ତ୍ତବ୍ୟ ହେଉଛି ତା ସ୍ୱାମୀ ସେବା କରିବା।
ହଁ ହଁ।
ସ୍ୱାମୀକି ସେବା କରିବ ନା ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବ।
ଆଚ୍ଛା ଆଚ୍ଛା।
ତାକୁ ଛାଡ଼ିଦେଇ ସ୍ୱାମୀକି ଅବମାନନା କରିକି ତୀର୍ଥ ବୁଲିବ, ସେ ନାରୀକି କୌଣସି ଫଳ ମିଳିବନି।
ନା ନା।
ଲକ୍ଷ୍ମୀ ନାରାୟଣଙ୍କୁ ସେବା ନ କରିକିରି ଆଜ୍ଞା ଲୋକ ଦେଖାଣିଆ ଆଜ୍ଞା ନାମ ଗାଇ ବୁଲିବ, ତାକୁ କୌଣସି ଫଳ ମିଳିବନି। ଏ କଥା ବଳରାମ ଦାସ ଲେଖିଦେଇଛନ୍ତି ପରିଷ୍କାର ଭାବରେ।
ନା ନା। ଆଚ୍ଛା ଆଚ୍ଛା।
କିନ୍ତୁ ଆଜ୍ଞା ଆମର ପରାଶର କ'ଣ ଲେଖିଛନ୍ତି? କହିଲେ, କୋଟି ତୀର୍ଥ ଫଳ ମିଳେ ପତି ପାଦ ତଳେ,
ପତି ପାଦ ତଳେ, ଆହା ପତି ପାଦ ତଳେ
ତେଣୁ ହିନ୍ଦୁ ନାରୀ ପତି ପାଦ ସେବା କର।
କରେ।
ମା ମାନେ ପରାଶର କହିଲେ, ଗୋଟିଏ ସ୍ତ୍ରୀ କୋଟିଏ ତୀର୍ଥ ବୁଲିଲେ ତାକୁ ଯେତିକି ଫଳ ମିଳିବ, ଭକ୍ତିରେ ଯଦି ସ୍ୱାମୀ ପାଦ ସେବା କରେ ତାଠୁ ଅଧିକ ତାକୁ ଫଳ ମିଳିବ।
ହଁ ହଁ। ଆଚ୍ଛା ଆଚ୍ଛା। ମିଳିବ।
ବୁଝିପାରିଲୁ?
ହଁ ହଁ।
ଉଲୁପି ଡାକିଲେ, ଭଉଣୀ,
ହଁ ହଁ। ଆଚ୍ଛା ଆଚ୍ଛା।
ଭଉଣୀ, ମୁଁ ହେଉଛି ପତିବ୍ରତା ନାରୀ।
ହଁ ହଁ।
ହଁ ହଁ।
ମୋ ସ୍ୱାମୀ ଯୋଉ ବୃକ୍ଷଟିକି ମୋତେ ଦେଇକି ଯାଇଛନ୍ତି, ମୁଁ ପ୍ରତ୍ୟହ ଗଙ୍ଗା ମାତାଙ୍କୁ ସେବା କଲା ପୂର୍ବରୁ, ଇଷ୍ଟ ଦେବୀଙ୍କୁ ପୂଜା କଲା ପୂର୍ବରୁ, ମୁଁ ପ୍ରତ୍ୟେକ ନିତ୍ୟକର୍ମ ସାରି ସ୍ନାନ ଶୌଚ ହୋଇ ମୁଁ
ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ।
ହଁ ହଁ।
ଯାଇ ସେ ବୃକ୍ଷଙ୍କୁ ମୋ ସ୍ୱାମୀ ରୂପେ ପୂଜା କରେ।
ଆଚ୍ଛା ଆଚ୍ଛା।
ଆଚ୍ଛା ଆଚ୍ଛା।
ପ୍ରତିଦିନ ମୁଁ ଦେଖେ ମୋ ସ୍ୱାମୀଙ୍କର ଅବସ୍ଥା କେମିତି ଅଛି।
ହଁ ହଁ।
ଆଜି ବି ମୁଁ ଏ ଗଙ୍ଗା ମାତାଙ୍କୁ ପୂଜା କରିବା ଆଗରୁ ଟିକିଏ ପୂର୍ବରୁ ମୁଁ ବୃକ୍ଷ ସେବା କରି ଆସିଛି।
ହଁ ହଁ।
ମୁଁ ଦେଖିଛି ବୃକ୍ଷ ସତେଜ ଅଛି।
ଆଚ୍ଛା ଆଚ୍ଛା।
ତୁମେ କହୁଛ ଅର୍ଜୁନ ମରିଯାଇଛି, ତମ ସ୍ୱାମୀ ଯିଏ ମୋ ସ୍ୱାମୀ ସିଏ।
ହଁ ହଁ। ଆଚ୍ଛା ଆଚ୍ଛା।
ହେ ଭଉଣୀ, ଗୋଟିଏ କାମ କରିବା।
କ'ଣ?
ତୁମେ କହୁଛ ମରିଯାଇଛି, ମୁଁ କହୁଛି ଅର୍ଜୁନ ବଞ୍ଚିଛନ୍ତି।
ଆଚ୍ଛା ଆଚ୍ଛା।
ଫଳେ ନ ପରିଚୟ, ଘଟଣାସ୍ଥଳକୁ ଗଲେ ଦୁର୍ଘଟଣା ଜଣାପଡ଼ିବ।
ହଁ ହଁ। ଠିକ ଅଛି।
ଆଚ୍ଛା।
ତେଣୁ ବର୍ତ୍ତମାନ ତୁମେ ମରିବା ଆବଶ୍ୟକ ନାହିଁ।
ନା ନା।
ପୁଅକୁ ସାଙ୍ଗରେ ନିଅ, ଚାଲ ଆମେ ଦୁଇ ଭଉଣୀ ଯିବା, ଯୁଦ୍ଧ କ୍ଷେତ୍ରକୁ ଯିବା, ଦେଖିବା ସେଠି ଘଟଣା ହେଇଛି କ'ଣ।
ହଁ ହଁ। ଚାଲ ଭଉଣୀ। ହଁ ହଁ।
କଣ
ଠିକ ଅଛି।
ଆଉ ଯଦି ସତରେ ଅର୍ଜୁନ ମରିଯାଇଥାନ୍ତେ,
ହୋଇଛି?
ହଁ ହଁ।
ତାହେଲେ ଭଉଣୀ ଏଠି ଦୁଇଟି ଅଗ୍ନିକୁଣ୍ଡ ନୁହେଁ, ଏଇଠି ତିନୋଟି ଅଗ୍ନିକୁଣ୍ଡ ଜଳିବ।
ନା ନା। ଆଚ୍ଛା ଆଚ୍ଛା।
ମୁଁ ବା କାହିଁକି ବଞ୍ଚିବି?
ହଁ ହଁ।
ମୁଁ ବି ସତୀଦାହ କରିବି।
ଆଚ୍ଛା ଆଚ୍ଛା।
ମୋର ଗୁଣୀଜ୍ଞାନୀ ପଣ୍ଡିତେ ଏମାନେ ଗଙ୍ଗା କୂଳରେ ଆତ୍ମଦାହ ନ କରି ଉଲୁପି ଏମାନଙ୍କର ପ୍ରାଣ ରଖିଦେଲେ।
ହଁ ହଁ। ହଁ ହଁ। ଆଚ୍ଛା ଆଚ୍ଛା।
ସପତନୀ ଏବଂ ପୁତୁରାକୁ ସଙ୍ଗତରେ ନେଇ ଗତି କରୁଛନ୍ତି ଆଜ୍ଞା ଯୁଦ୍ଧକ୍ଷେତ୍ରକୁ।
ହଁ ହଁ।
ଆଚ୍ଛା
ଆଚ୍ଛା ଆଚ୍ଛା।
ତେଣୁ ଯୁଦ୍ଧକ୍ଷେତ୍ରରେ ଘଟଣାଟି ହେଇଛି କ'ଣ
ଆଚ୍ଛା।
କ'ଣ ହେଇଛି?
ଆଜ୍ଞା? ଅର୍ଜୁନ ଯେତେବେଳେ ଆଜ୍ଞା ପଡ଼ିଯାଇଛନ୍ତି ଯୁଦ୍ଧରେ, ସମସ୍ତେ ଭାବିଲେ ଅର୍ଜୁନ ମରିଯାଇଛନ୍ତି।
ହଁ ହଁ।
ହଁ।
ବାକି ଥିବା ପ୍ରଜାମାନେ ଆରତରେ ଠାକୁରଙ୍କୁ ଡାକିଲେ।
ଆଚ୍ଛା ଆଚ୍ଛା।
କେମିତି ଡାକିଲେ?
କେମିତି ଡାକିଲେ?
କହିଲେ, ହେ ନାଥ ହରି ତୁମ୍ଭେ ଦ୍ୱାରିକା
ହଁ। ନାଥ,
ହେ ନାଥ ହରି ତୁମେ ଦ୍ୱାରିକାନାଥ,
ଦ୍ୱାରିକା ନାଥ, ତୁମ ବିନୁ ପାଣ୍ଡବେ ହେବେ ଅନାଥ।
ଅନାଥ ହୋ, ତୁମ୍ଭ ବିନୁ ପାଣ୍ଡବେ ହେବେ ଅନାଥ।
ପ୍ରଜାମାନେ ଡାକିଲେ, ଦ୍ୱାରିକାନାଥ, ହେ ଦ୍ୱାରିକାଧୀଶ, ହେ ନାରାୟଣ, ହେ କୃଷ୍ଣ, ତୁମେ ପାଣ୍ଡବ ମାନଙ୍କର ବନ୍ଧୁ, ପାଣ୍ଡବ ମାନଙ୍କର ପ୍ରାଣ।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା।
ପଞ୍ଚ ପାଣ୍ଡବ ସିନା ପାଞ୍ଚ ଶରୀର, ହେଲେ ଆତ୍ମା ତାଙ୍କର ଗୋଟିଏ।
ହଁ ହଁ।
ଆଜି ଯେତେବେଳେ ଅର୍ଜୁନଙ୍କର ମୃତ୍ୟୁ ହେଇଛି, ଆଉ କଣ ସେ ଚାରି ଭାଇ ବଞ୍ଚିବେ?
ଆଚ୍ଛା ଆଚ୍ଛା।
ନା ନା।
ନା ନା।
ଯୁଧିଷ୍ଠିର, ଭୀମ, ନକୁଳ, ସହଦେବ ସମସ୍ତେ ଆତ୍ମହତ୍ୟା କରିବେ।
କରିଦେବେ।
ହଁ
ହେ ପ୍ରଭୁ, ତୁମେ ପାଣ୍ଡବ ବନ୍ଧୁ ଆଉ କାହିଁକି ବୋଲେଇବ?
ହଁ ହଁ। ଆଚ୍ଛା ଆଚ୍ଛା।
ଆଜି ତମ ସଖା ସମରରେ ଗୋଟେ ଛୋଟ ବାଳକଠୁ ହାରିଗଲା।
ହଁ ହଁ।
ହେ ନାରାୟଣ, ହେ ଘଟଣ ଘଟଣ, ଦୟାକରି ତୁମେ ଏ ସ୍ଥାନରେ ପ୍ରବେଶ କରି ସଖା ବଞ୍ଚିଛି କି ମରିଛି ତୁମେ ତାହା ଦେଖିଯାଅ।
ଆଚ୍ଛା ଆଚ୍ଛା। ହଁ ହଁ। ଯା।
ଭଗବାନ କୃଷ୍ଣଙ୍କୁ ଯେତେବେଳେ ଭକ୍ତ ଚିନ୍ତା କଲେ, ପଣ୍ଡିତ ଶାସ୍ତ୍ର କହିଛି ଭକ୍ତ ଅଧୀନସ୍ଥ ଭାବଗ୍ରାହୀ।
ଆଚ୍ଛା ଆଚ୍ଛା। ଭାବଗ୍ରାହୀ।
ସେଦିନ ଭଗବାନ କହିଥିଲେ, ଉଦ୍ଧବ, ଏ ସଚରାଚର ବ୍ରହ୍ମାଣ୍ଡକୁ ନଚଉଛି ମୁଁ।
ହଁ ହଁ।
ହଁ ହଁ।
ଆଚ୍ଛା ଆଚ୍ଛା।
ମତେ ନଚଉଛି କିଏ?
କିଏ ସେ?
ନା ମୋ ଭକ୍ତର ଯେତେବେଳେ ଭକ୍ତି ଦୌଡ଼ି ଲମ୍ବିଯାଏ, ସେତେବେଳେ ମୁଁ ବନ୍ଧନରେ ପଡ଼ିଯାଏ।
ହଁ ହଁ। ଆଚ୍ଛା ଆଚ୍ଛା।
ମୋ ଭକ୍ତ ଯୋଉ ତାଳ ଦିଏ ସେଇ ତାଳରେ ନାଚିବାକୁ ମୁଁ ବାଧ୍ୟ ହୁଏ।
ହଁ ହଁ।
ଆଚ୍ଛା ଆଚ୍ଛା।
ହଁ ହଁ।
ଆଜି ସେ ଭକ୍ତ କିଏ?
କିଏ?
ଏଣେ ପ୍ରଜାମାନେ ଡାକୁଛନ୍ତି, ତେଣେ ଉଲୁପି ଏବଂ ଚିତ୍ରାଙ୍ଗଦା ଆସୁଛନ୍ତି।